ସଦାପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦିଏ, କାରଣ ତାଙ୍କର ଅନୁଗ୍ରହ, ତାଙ୍କର ଆଶୀର୍ବାଦରୁ ଆମେ ଆଉ ଏକ ଦିବସ ଦେଖିବା ପାଇଁ ସୁଯୋଗ ପାଇଛୁ। ତତ୍ସହିତ ଆପଣ ପ୍ରତ୍ୟେକଙ୍କୁ ମୁଁ ଅମୃତମାନାରେ କାର୍ଯ୍ୟକ୍ରମକୁ ସ୍ୱାଗତ କରେ ଏବଂ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ମଧ୍ୟ ଜଣାଏ। ଅତି ସୁନ୍ଦର ଭାବରେ ପ୍ରତିଦିନ ଆମେ ପ୍ରଭୁଙ୍କ ବାକ୍ୟକୁ ଧ୍ୟାନ କରିବା ପାଇଁ ଏକ ସୁଯୋଗ ପାଇଅଛୁ। ଏ ଅମୃତମାନ କାର୍ଯ୍ୟ ଦ୍ୱାରା ଆମେ ଏକ ସୁନ୍ଦର ସହଭାଗିତା ମଧ୍ୟରେ ଅଛୁ। ଆମେ ଦୂର ଦୂରାନ୍ତରେ ରହିଲେ ମଧ୍ୟ ପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦରୁ ତାଙ୍କର ବାକ୍ୟ ଦ୍ୱାରା ଆମେ ତାଙ୍କ ଚରଣ ତଳେ ବସିପାରୁଛୁ। ଆସନ୍ତୁ ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ପ୍ରାର୍ଥନା କରିବା ଆଜିର କାର୍ଯ୍ୟକ୍ରମ ନିମନ୍ତେ। ଧନ୍ୟବାଦ, ସ୍ତୁତି, ପ୍ରଶଂସା ପାଇବାର ଏକମାତ୍ର ଯୋଗ୍ୟ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତମରି ମହାନାମକୁ। କାରଣ ପ୍ରଭୁ ତମରି ଅନୁଗ୍ରହ, ତମର ଆଶୀର୍ବାଦ ନଥିଲେ ଆମେ ଗୋଟିଏ ଦିବସ ଦେଖିପାରିବା ନାହିଁ। ପ୍ରଭୁ ତମେ ଦୟା କଲ, ଆଜିର ଦିନ ଦେଖିବା ପାଇଁ ଦେଲ। ହଁ ପ୍ରଭୁ, ତତ୍ସହିତ ତମେ ଆମମାନଙ୍କୁ ସୁଯୋଗ ଦେଉଛ ତମରି ବାକ୍ୟ ଧ୍ୟାନ କରିବା ପାଇଁ, କିଛି ସମୟ ବସିବା ପାଇଁ ଏବଂ ନିଜର ଆତ୍ମିକ ଶକ୍ତିକୁ ବୃଦ୍ଧି କରିବା ପାଇଁ, ଆତ୍ମିକ ଜୀବନକୁ ଆମେ ଆଗକୁ ବଢ଼ାଇବା ପାଇଁ ତମେ ଆମମାନଙ୍କୁ ସାହାଯ୍ୟ କରୁଛ ପ୍ରଭୁ, ତେଣୁ ଧନ୍ୟବାଦ ଦେଉଛୁ। ହଁ ପ୍ରଭୁ, ଆଜିର ବାକ୍ୟ ମଧ୍ୟ ତୁମ ଚରଣ ତଳେ ରଖୁଛୁ, ଦୟା କର ପ୍ରଭୁ, ଆଜି ବୁଝିବା ପାଇଁ ସାହାଯ୍ୟ କର ଏବଂ ବାକ୍ୟ ଦ୍ୱାରା ଜୀବନକୁ ଆଗକୁ ବଢ଼େଇ ପାରିବୁ ସେହିପରି ଜ୍ଞାନ, ବୁଦ୍ଧି, ଚାଳନା ଆମମାନଙ୍କୁ ପ୍ରଦାନ କର। ପବିତ୍ର ଆତ୍ମାଙ୍କ ଶକ୍ତି ଯୋଗାଅ, ଯାହାଦ୍ୱାରା ଆମେ ବାକ୍ୟକୁ ବୁଝି ଜୀବନରେ ବ୍ୟବହାର କରିପାରିବୁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତମେ ଏହି କଥା କୁହ, ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଅତି ସୁନ୍ଦର ଭାବରେ ଆମମାନେ ଏକତ୍ର ହେଉଛୁ। ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦିଏ ଯେ ଆପଣମାନେ ପ୍ରଭୁଙ୍କର ବାକ୍ୟ ପ୍ରତି ମନୋଯୋଗୀ ହେଇ ଏ କାର୍ଯ୍ୟକ୍ରମରେ ଅଂଶୀ ହେଉଛନ୍ତି। ଖାଲି କହିବାକୁ ଚାହେଁ, ଯେଉଁମାନେ ନୂତନ ଭାବରେ ଯଦି କିଏ ଆସିଛି ଆଜି, ମୁଁ ସେମାନଙ୍କୁ ବିଶେଷ କରି ସ୍ୱାଗତ ଜଣାଏ। ତତ୍ସହିତ କହେ ଯେ ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଂଶୀ ହୁଅନ୍ତୁ, କାରଣ ପରବର୍ତ୍ତୀ ସମୟରେ ସମସ୍ତ କାର୍ଯ୍ୟକ୍ରମ ସେମାନେ ତାଙ୍କର ମୋବାଇଲରେ ସହଜରେ ପାଇପାରିବେ। ଅନ୍ୟମାନଙ୍କୁ ସେୟାର କରନ୍ତୁ। ଯଦି ବାକ୍ୟ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଆମକୁ ମଧ୍ୟ ଲାଇକ୍ ଗୋଟେ ଦେଇ କିଛି କମେଣ୍ଟରେ ଆମମାନଙ୍କୁ ଉତ୍ସାହିତ କରି ଲେଖନ୍ତୁ। ଧନ୍ୟବାଦ। ଆସନ୍ତୁ ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଛୁ, ତାର ପ୍ରସଙ୍ଗଟି ହେଉଛି ଯେପରି ଆସିଛୁ ସେପରି ଫେରିବା। ଯେପରି ଆସିଛୁ ସେପରି ଫେରିବା। ବାଇବେଲରୁ ଗୋଟେ ଅଂଶ ପାଠ କରିବା। ଉପଦେଶକ 5 ପର୍ବ ତାର 15 ପଦ। ଉପଦେଶକ 5 ପର୍ବ ତାର 15 ପଦ ଲେଖାଯାଏ, ସେ ଆପଣା ମାତୃଗର୍ଭରୁ ଯେପରି ଆସିଲା ସେପରି ଉଲଙ୍ଗ ହୋଇ ଆସିବା ପରି ଫେରିଯିବ। ଆଉ ସେ ଆପଣା ପରିଶ୍ରମ ପାଇଁ ସ୍ୱହସ୍ତରେ ଯାହା ବହି ନେଇ ପାରିବ ଏପରି କିଛି ସଙ୍ଗେ ନେବ ନାହିଁ। ପୁନର୍ବାର ପଢ଼ିବାକୁ ଚାହେଁ। ଲେଖାଯାଏ, ସେ ଆପଣା ମାତୃଗର୍ଭରୁ ଯେପରି ଆସିଲା ସେପରି ଉଲଙ୍ଗ ହୋଇ ଆସିବା ପରି ଫେରିଯିବ। ଆଉ ସେ ଆପଣା ପରିଶ୍ରମ ପାଇଁ ସ୍ୱହସ୍ତରେ ଯାହା ବହି ନେଇ ପାରିବ ଏପରି କିଛି ସଙ୍ଗେ ନେବ ନାହିଁ। ପ୍ରଭୁ ଏ ବାକ୍ୟକୁ ଆଶୀର୍ବାଦ କରନ୍ତୁ ଏବଂ ବୁଝିବା ପାଇଁ ଆମମାନଙ୍କୁ ଶକ୍ତି ପ୍ରଦାନ କରନ୍ତୁ। ଜ୍ଞାନୀ ସୋଲୋମନ କୁହନ୍ତି, ମନୁଷ୍ୟ ଯେପରି ମାତୃଗର୍ଭରୁ ଆସିଛି ସେହିପରି ଉଲଙ୍ଗ ହୋଇ ଫେରିଯିବ ଏବଂ ଏହି ପୃଥିବୀରେ ଥିବା ସମୟରେ ଯାହା ସଞ୍ଚୟ କରିଛି କିଛି ହିଁ ନିଜ ହସ୍ତରେ ନେଇପାରିବ ନାହିଁ। ଏହା ପ୍ରକୃତରେ ବାସ୍ତବ ବିଷୟ। ଆମମାନେ ଆସିବା ଓ ଯିବା ସମୟ ମଧ୍ୟରେ ଅନେକ କିଛି ଲାଭ କରିଥାଉ। ଧନ ସମ୍ପତ୍ତି, ସମ୍ମାନ, ଉଚ୍ଚ ଆସନ, ଉଚ୍ଚ ପଦବୀ, ଅନେକ ବନ୍ଧୁ, ଆମର ପରିବାର, ଏସବୁ ବିଷୟ ଆମେ ଲାଭ କରିଥାଉ।
ସମସ୍ତ ବିଷୟ ଏଠାରେ ହିଁ ଛାଡ଼ିଯିବୁ। ଆମେ ଯିବା ସମୟରେ କିଛି ନେଇପାରିବୁ ନାହିଁ ସଙ୍ଗରେ। ଗୋଟେ ଉଦାହରଣ ଆମେ ଦେଖିବା। ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାର, ଯାହାଙ୍କୁ କୁହାଯାଉଥିଲା ଆଲେକ୍ଜାଣ୍ଡାର the great, ତାଙ୍କର ଶେଷ ଇଚ୍ଛାକୁ ଆମେ ସ୍ମରଣ କରିବା। ସେ ବିଶ୍ୱ ବିଜୟୀ, ସେ ଯେତେବେଳେ ରାଜା ଥିଲେ, ସେ ଯେଉଁ ଦେଶ ଉପରେ ଆଖି ପକାଉଥିଲେ ସେ ଦେଶକୁ ସେ ଜୟ କରୁଥିଲେ ଯୁଦ୍ଧରେ, ଏବଂ ସମଗ୍ର ଦେଶକୁ ସେ ଜୟ କଲା ପରେ ସେ ଦେଶରେ ଥିବା ଧନ ସମ୍ପତ୍ତି ସବୁ ତାଙ୍କର ହେଇଯାଉଥିଲା ଏବଂ ସେ ଦେଶର ଲୋକମାନଙ୍କୁ ମଧ୍ୟ ଆଣି ନିଜର ସୈନ୍ୟ ଦଳ ବୃଦ୍ଧି କରୁଥିଲେ। ଅଭାବ ନଥିଲା ତାଙ୍କର। ପୃଥିବୀରେ ସବୁଠାରୁ ଧନୀ ବ୍ୟକ୍ତି ଥିଲେ, ଧନୀ ରାଜା ଥିଲେ। କିନ୍ତୁ ଯେତେବେଳେ ତାଙ୍କ ମୃତ୍ୟୁ ସମୟ ଆସିଲା, ସେ ଜାଣିପାରୁଛନ୍ତି ଆଉ ସେ ଜୀବିତ ରହିବେ ନାହିଁ, ସେତେବେଳେ ସେ ତାଙ୍କର ଶେଷ ଇଚ୍ଛାକୁ ଜଣାଉଛନ୍ତି। ସେ କହୁଛନ୍ତି ଯେ ମୁଁ ଯେତେବେଳେ ମରିଯିବି, ମୋ ପ୍ରାଣ ଚାଲିଯିବ, ଆଉ ତୁମ୍ଭେମାନେ ମୋତେ କବର ଦେବ। ମୋର ଶେଷ ଇଚ୍ଛା ହେଉଛି ଯେ ମୋର ମର ଶରୀର ଯେତେବେଳେ କଫିନ୍ ବକ୍ସରେ ରଖାଯିବ, ମୋର ଦୁଇଟି ହାତ କଫିନ୍ ବକ୍ସର ବାହାରେ ରଖିବ, ଯାହାଦ୍ୱାରା ଲୋକମାନେ ଜାଣିବେ ଯେ ମୁଁ ଜନ୍ମ ହୋଇଥିବା ସମୟରେ ଖାଲି ହାତରେ ଆସିଥିଲି ଏବଂ ଯିବା ସମୟରେ ମଧ୍ୟ ଖାଲି ହାତରେ ଯାଉଅଛି, ସଙ୍ଗରେ କିଛି ନେଇଯାଉନାହିଁ। ଏହା ଥିଲା ତାଙ୍କର ଶେଷ ଇଚ୍ଛା। ଆଉ ଆଲେକ୍ଜାଣ୍ଡାର ଦ ଗ୍ରେଟ୍କୁ କବର ଦେବା ସମୟରେ ମଧ୍ୟ ସେହିପରି କରାଯାଇଥିଲା। ତାଙ୍କର ବାକ୍ସରେ ଦୁଇଟି ହାତ ତାଙ୍କର ବାକ୍ସରୁ ବାହାରେ ରଖି ତାଙ୍କୁ ପ୍ରୋସେସନ୍ କରାଯାଇ ଅନ୍ୟମାନେ ଦେଖିଲେ ଏବଂ ତାପରେ ତାଙ୍କୁ କବର ଦିଆଗଲା। ଏହା ଏକ ବଡ଼ ଉଦାହରଣ ଆମମାନଙ୍କ ନିମନ୍ତେ। ତେଣୁ ଆମେ ବଞ୍ଚିଥିବା ସମୟରେ ଯଦି ମନେ ରଖିବା, ଦିନେ ନା ଦିନେ ଆମେ ମୃତ୍ୟୁବରଣ କରିବା ଏବଂ ସେଦିନ ସଙ୍ଗରେ କିଛି ନେଇଯିବା ନାହିଁ, ତେବେ ଆମ ଜୀବନର ଶୈଳୀ ସମ୍ପୂର୍ଣ୍ଣ ବଦଳିଯିବ। କଲସୀୟ 3 ପର୍ବ 2 ପଦରେ ଲେଖାଯାଏ, ପାର୍ଥିବ ବିଷୟରେ ଆସକ୍ତ ନ ହୋଇ ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହୁଅ। ଏହାର ଅର୍ଥ ପୃଥିବୀର ବିଷୟ ପ୍ରତି ଆସକ୍ତ ନ ହୋଇ ସ୍ୱର୍ଗସ୍ଥ ବିଷୟ ପ୍ରତି ଆସକ୍ତ ହେବା ଦରକାର, କାରଣ ଆମକୁ ଗୋଟିଏ ଦିନ ସେଠାରେ ହିସାବ ଦେବାକୁ ପଡ଼ିବ। ଏହାର ଅର୍ଥ ଏହା ନୁହେଁ ଯେ ଆମେ ରୋଜଗାର କରିବା ନାହିଁ, ଆମେ ନିଜ ସନ୍ତାନମାନଙ୍କର ଭବିଷ୍ୟତ ଦେଖିବା ନାହିଁ, ଆମେ ଉନ୍ନତି କରିବା ନାହିଁ। ଏହାର ଅର୍ଥ ଏହା ନୁହେଁ। କିନ୍ତୁ ଆମ ଜୀବନର ଲକ୍ଷ୍ୟ ବା ଫୋକସ୍ ସ୍ୱର୍ଗୀୟ ବିଷୟ ପ୍ରତି ହେବା ଦରକାର। ଆମେ ଜାଗତିକ ବିଷୟଗୁଡ଼ିକ କରିବା, ଆମେ ଚାକିରି କରିବା, ରୋଜଗାର କରିବା, ବ୍ୟବସାୟ କରିବା, ସନ୍ତାନମାନଙ୍କ ପାଇଁ ରଖିବା, ସନ୍ତାନମାନଙ୍କ ଭବିଷ୍ୟତ ଦେଖିବା, ସମସ୍ତ କରିବା ସତ, କିନ୍ତୁ ଆମର ମୁଖ୍ୟ ଲକ୍ଷ୍ୟ ସ୍ୱର୍ଗୀୟ ବିଷୟ ପ୍ରତି ହେବା ଦରକାର, ଆତ୍ମିକ ବିଷୟ ପ୍ରତି ହେବା ଦରକାର। ଆମର ଜ୍ଞାନ, ବୁଦ୍ଧି, ସମ୍ପତ୍ତି, ବଳ, ଆମ ପାଖରେ ଯେଉଁ ରିସୋର୍ସେସ୍ ଅଛି ତାକୁ ଆମେ କିପରି ବ୍ୟବହାର କରୁଛୁ ସେଥିପ୍ରତି ଆମେ ଧ୍ୟାନ ଦେବା ଆବଶ୍ୟକ। ଆମର ସମସ୍ତ ବିଷୟ ପ୍ରଭୁଙ୍କଠାରୁ ପାଇଥିବା ଦାନ ସଦୃଶ୍ୟ। ଆମେ କିଛି ସଙ୍ଗରେ ଆଣିନାହୁଁ, ପ୍ରଭୁ ଆମମାନଙ୍କୁ ଦାନ ଦେଇଛନ୍ତି। ସେସବୁକୁ ସେ ଆମମାନଙ୍କୁ ପ୍ରଦାନ କରିଛନ୍ତି। ସେ ଆମକୁ ସେହି ଜ୍ଞାନ, ଗୁଣ, ବଳ ସମସ୍ତ ବିଷୟ ଦେଇଛନ୍ତି। ଆମର ସମୟ ପ୍ରତି ବିଶେଷ ଧ୍ୟାନ ଦେବା ଦରକାର। ଆମେ ଏହି ସମୟକୁ ଆମେ କିପରି ବ୍ୟବହାର କରୁଅଛୁ? ମନେ ରଖନ୍ତୁ, ଗୋଟିଏ ସେକେଣ୍ଡ ମଧ୍ୟ ଆମେ ନିଜେ ବୃଦ୍ଧି କରିପାରିବା ନାହିଁ ନିଜ ଜୀବନରେ ପ୍ରଭୁଙ୍କ ଇଚ୍ଛା ନଥିଲେ। ଆମେ ଆଜିର ଦିବସ ଦେଖିବାକୁ ପାଇଛୁ, ଏହା ପ୍ରଭୁଙ୍କର ସବୁଠୁ ବଡ଼ ଦାନ। ଅନେକ ଅଛନ୍ତି ଆଜିର ଦିବସ ଦେଖିବା ପାଇଁ ସୁଯୋଗ ପାଇନାହାନ୍ତି। ପ୍ରଭୁ ଆମମାନଙ୍କୁ ଆଜିର ଦିବସ ଦେଲେ। ତ ଏଇ ଗୋଟିଏ ଦିବସ ବା ଗୋଟିଏ ସମୟକୁ ଆମେ ଧ୍ୟାନ ଦେବା ଦରକାର ଯେ ଆମେ କିପରି ବ୍ୟବହାର କରୁଛୁ। ଆଜିର ଦିବସ ପ୍ରଭୁ ଦେଇଛନ୍ତି, ଆଜିର ଦିବସଟିକୁ ମୁଁ କିପରି ବ୍ୟବହାର କରିବି? ଆମମାନଙ୍କ ମଧ୍ୟରେ ଆମେ ସମସ୍ତେ ଅଲଗା ଅଲଗା ବୟସର। ଯଦି ଆମେ 60 ବର୍ଷର ଅଛୁ, ଆମ ବୟସ ଯଦି 60 ଅଛି, ଆମେ 50କୁ ଫେରିପାରିବା ନାହିଁ। ସେହିଦିନ ଆମର ଚାଲିଯାଇଛି, ଆମେ କଦାପି ଫେରିପାରିବା ନାହିଁ। ଯେଉଁଦିନ ଆମର ଚାଲିଯାଇଛି, ବିଗତ ଦିନକୁ ଆମେ ଫେରିପାରିବା ନାହିଁ। ଆମେ ଚିନ୍ତା କରିବା ଦରକାର, କ'ଣ ମୁଁ ମୋର ଜୀବନର ସମୟକୁ ଠିକ୍ ଭାବରେ ବ୍ୟବହାର କରିଛି? ଆମ ଜୀବନର ଅଧିକାଂଶ ସମୟ କ'ଣ ମୁଁ ସ୍ୱର୍ଗୀୟ ବିଷୟ ଉପରେ ଚିନ୍ତା କରିଛି, ନା ଅଧିକାଂଶ ସମୟ ଜାଗତିକ ବିଷୟ ପ୍ରତି ଚିନ୍ତା କରିଛି? ଆମେ ପ୍ରଭୁଙ୍କୁ କ୍ଷମା ମାଗି ପ୍ରାର୍ଥନା କରିବା ଦରକାର। ଗୀତ ସଂହିତା 90 ଗୀତ ତାର 12 ପଦରେ ଲେଖାଯାଏ, ଆମେ ଯେପରି ନିଜର ଦିନର ଗଣନା କରିପାରିବୁ, ସେପରି ଆମମାନଙ୍କୁ ଜ୍ଞାନ ବିଶିଷ୍ଟ ଅନ୍ତଃକରଣ ଦିଅ, ଯେପରି ଆମେ ବୁଝିପାରିବା ଏଇ ଜଗତରେ ଆମର ଦିନ କ୍ଷଣକାଳ ନିମନ୍ତେ, ସେଇ ଦିନ ଗୁଡ଼ିକ ଯେପରି ଉତ୍ତମ ଭାବରେ ଆମେ ବ୍ୟବହାର କରିପାରିବା, ସେହିପରି ପ୍ରଭୁ ଆମମାନଙ୍କୁ ଚାଳନା ଦିଅନ୍ତୁ। ଦିନେ ନା ଦିନେ ଆମେ ଏଇ ଜଗତକୁ ଛାଡ଼ି ଚାଲିଯିବୁ, କିନ୍ତୁ କ'ଣ ଛାଡ଼ି ଚାଲିଯିବୁ? ଏଇ ଜଗତରେ କ'ଣ ଛାଡ଼ିଯିବୁ? କେବଳ ଆମର କର୍ମ, ଆମ ବିଷୟରେ ସାକ୍ଷ୍ୟ, ଏଇସବୁ ଆମେ ଛାଡ଼ିଯିବୁ। ଆମର କର୍ମ ଯାହା ଆମେ କରିଥିବୁ ତାହା ହିଁ ଛାଡ଼ିଯିବୁ ଏବଂ ଆମ ବିଷୟରେ ସାକ୍ଷ୍ୟ ଛାଡ଼ିଯିବୁ। ଆମର ସନ୍ତାନମାନେ, ଆମର ପ୍ରତିବାସୀମାନେ, ଆମର ମଣ୍ଡଳୀର ସଭ୍ୟ ସଭ୍ୟାମାନେ, ଆମର ଚାକିରି କ୍ଷେତ୍ରରେ ସାଥୀମାନେ, ଆମର ସମାଜ, ଆମର ପ୍ରତିଭା, ଆମର ଅନ୍ୟାନ୍ୟ ବନ୍ଧୁ ଯେଉଁମାନଙ୍କ ସାଙ୍ଗେ ଆମେ ମିଶୁଛୁ, ଆମ ଯିବା ପରେ ଆମର ସାକ୍ଷ୍ୟ ସେମାନେ ଦେବେ। ତା କିପରି ହେବା ଦରକାର? ଆଜି ଆମମାନେ ମଧ୍ୟ ଅନ୍ୟମାନେ ଯେତେବେଳେ ଯଦି କେହି ଆମମାନଙ୍କ ପରିଚିତ ମୃତ୍ୟୁବରଣ କରନ୍ତି, ଆମେ ସେମାନଙ୍କର ସାକ୍ଷ୍ୟ ଦେଇଥାଉ। ଆମେ କହିଥାଉ, ଇଏ ବହୁତ ଭଲ ବ୍ୟକ୍ତି ଥିଲେ, ସେ ବହୁତ ଧାର୍ମିକ ଥିଲେ, ସେ ଦାନୀ ଥିଲେ, ସେ ପରୋପକାରୀ ଥିଲେ, ସେ ଅନ୍ୟମାନଙ୍କର ଦୁଃଖ ବୁଝୁଥିଲେ, ସେ ସେବା ଭଲ କରୁଥିଲେ, ସେ ବହୁତ ଶିକ୍ଷିତ ଥିଲେ। ଆମେ ଏପରି ସାକ୍ଷ୍ୟ ଦେଇଥାଉ। ଆଉ ଏପରି ମଧ୍ୟ ଆମେ ସାକ୍ଷ୍ୟ ଦେଇଥାଉ ଯେ ସେ ଲୋକ ଭଲ ନଥିଲେ, ତାଙ୍କର ଚରିତ୍ର ଭଲ ନଥିଲା, ତାଙ୍କର କର୍ମ ଭଲ ନଥିଲା, ତାଙ୍କର ମୁଖର ଭାଷା ଭଲ ନଥିଲା, ସେ ବହୁତ ଦୁଷ୍ଟ ଲୋକ, ସେ କାର୍ଯ୍ୟ କରିବା ସମୟରେ ବହୁତ ଲାଞ୍ଚ ନେଉଥିଲେ, ସେ କାହାକୁ ସାହାଯ୍ୟ କରନ୍ତି ନାହିଁ, ବହୁତ ଗର୍ବୀ, ବହୁତ ଅହଙ୍କାରୀ। ଆମେ ଏହିପରି ସାକ୍ଷ୍ୟ ମଧ୍ୟ ଦେଇଥାଉ ଜଣେ ମୃତ୍ୟୁବରଣ କରିବା ପରେ। ତେଣୁ ଆମର ଯିବା ପରେ ମଧ୍ୟ ଲୋକମାନେ ଆମର ସାକ୍ଷ୍ୟ ଦେବେ। ତା କିପରି ହେବା ଦରକାର ତା ଆଜି ଆମେ ଚିନ୍ତା କରିବା, ଆଉ ସମୟ ନାହିଁ। ପ୍ରଥମ ତୀମଥି 6 ପର୍ବ 7 ପଦ ଲେଖାଯାଏ, ଆମମାନେ ଜଗତକୁ କିଛି ଆଣିନାହୁଁ, ଏଠାରୁ କିଛି ଘେନି ଯିବା ନାହିଁ। ଆମ ଜୀବନରେ ସମସ୍ତ ବିଷୟରେ ସନ୍ତୁଷ୍ଟ ହେବା ଆବଶ୍ୟକ। ଯାହା ପ୍ରଭୁ ଦେଇଛନ୍ତି ସେଥିରେ ସନ୍ତୁଷ୍ଟ ହେବା ଦରକାର। ତେଣୁ ମନେ ରଖିବା, ଆମେ ଯେପରି ଆସିଛୁ ଶୂନ୍ୟ ହସ୍ତରେ, ସେ ଶୂନ୍ୟ ହସ୍ତରେ ହିଁ ଆମେ ଫେରିଯିବୁ, କିଛି ସଙ୍ଗରେ ନେବୁ ନାହିଁ। ତେଣୁ ଆମ ପାଖରେ ଆମେ ଯେତିକି ଦିନ ଜୀବିତ ଅଛୁ, ଆମର କର୍ମକୁ ଆମେ ଦେଖିବା, ଆମେ କ'ଣ କର୍ମ କରୁଛୁ, ଆମର ଧାର୍ମିକତାକୁ ଦେଖିବା, ଆମର ଅନ୍ୟମାନଙ୍କ ସହିତ ବ୍ୟବହାରକୁ ଆମେ ଦେଖିବା, ଯାହାଦ୍ୱାରା ଆମେ ଶୂନ୍ୟ ହସ୍ତରେ ଚାଲିଯିବୁ ସତ, କିନ୍ତୁ ଆମମାନଙ୍କର ନାମ, ଆମମାନଙ୍କର ସାକ୍ଷ୍ୟ ଏଇ ଜଗତରେ ରହିଯିବ। ବିଶେଷ କରି ଆମମାନେ ଚାଲିଯିବା ପରେ ଆମର ସନ୍ତାନମାନେ ଯେପରି ଶୁଣିବେ, ଆମର ସନ୍ତାନମାନେ ମୁଣ୍ଡ ଉଠେଇବେ ଯେତେବେଳେ ତାଙ୍କର ପିତାମାତାଙ୍କର ସାକ୍ଷ୍ୟ ଅନ୍ୟମାନେ କହିବେ, ଆମ ସନ୍ତାନମାନେ ଗର୍ବ ଅନୁଭବ କରିବେ। ସେଇ ବିଷୟ ପ୍ରତି ଆମେ ଧ୍ୟାନ ଦେବା ଦରକାର। ଯଦି ଆମମାନଙ୍କର ସାକ୍ଷ୍ୟ ଖରାପ ଥାଏ, ତେବେ ଆମର ସନ୍ତାନମାନେ ଜଗତରେ ବଞ୍ଚିଥିବା ସମୟରେ ମୁଣ୍ଡ ନୁଆଇଁ ଚାଲିବେ। କେଉଁ ସନ୍ତାନକୁ ଏହା ଶୁଣିବାକୁ ଭଲ ଲାଗିବ ନାହିଁ ଯେ ମୋର ବାପା କି ମୋ ମା ଏପରି ଖରାପ ଥିଲା? ସମସ୍ତ ସନ୍ତାନମାନେ ଚାହାନ୍ତି ତାଙ୍କର ପିତାମାତାଙ୍କ ନାଁ ଉଚ୍ଚରେ ରହୁ। ତେଣୁ ଆମମାନେ ଚିନ୍ତା କରିବା, ଆଜି ଆମେ କିପରି ବଞ୍ଚିଛୁ, ଆମ ଜୀବନର ସାକ୍ଷ୍ୟ କିପରି। ଆମେ ଗଲା ପରେ ଶୂନ୍ୟ ହସ୍ତରେ ଚାଲିଯିବୁ, କିଛି ସଙ୍ଗରେ ନେବୁ ନାହିଁ, କିନ୍ତୁ ଆମର କର୍ମ ଯାହା ଆମେ କରିଛୁ ସାକ୍ଷ୍ୟ ସ୍ୱରୂପ ଜଗତ କହିବ ଏବଂ ବିଷୟରେ ଆମର ସନ୍ତାନମାନେ ତାହା ଶୁଣିବେ ଏବଂ ଆମ ଜୀବନର କର୍ମ ଦ୍ୱାରା ଆମେ ପ୍ରଭୁଙ୍କ ପାଖରେ ମଧ୍ୟ ହିସାବ ଦେବୁ ଏବଂ ତା'ର ଫଳ ମଧ୍ୟ ପାଇବୁ। ପ୍ରଭୁ ଏ ଅଳ୍ପ ଚିନ୍ତାରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ବୁଝିବା ପାଇଁ ଶକ୍ତି ଦିଅନ୍ତୁ, ଯେପରି ଆମେ ନିଜେ ବୁଝିପାରିବା ଆମ ଜୀବନ କିପରି ଆମେ କାଟୁଛୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତମରି ମହାନାମକୁ। ଦୟା କଲ, ଅନୁଗ୍ରହ କଲ ପ୍ରଭୁ, ଆମମାନଙ୍କୁ ସାହାଯ୍ୟ କଲ, ସୁନ୍ଦର ବାକ୍ୟ ଦେଇଛ। ହଁ ପ୍ରଭୁ, ଜଗତରେ ବଞ୍ଚିଥିବା ସମୟରେ ଆମେ ସମସ୍ତ ବିଷୟ ପାଇବା ପାଇଁ ଲାଳାୟିତ ହେଉଛୁ, କିନ୍ତୁ ତୁମେ ସୁନ୍ଦର ବାକ୍ୟ ଦେଇଛ, ଆମେ ଯେପରି ଆସିଛୁ ସେପରି ପ୍ରଭୁ ଫେରିଯିବୁ, ଶୂନ୍ୟ ହସ୍ତରେ ଫେରିଯିବୁ ପ୍ରଭୁ। ତମେ ରାଜା ଆଲେକ୍ଜାଣ୍ଡରଙ୍କର ଉଦାହରଣ ଆମମାନଙ୍କୁ ସ୍ମରଣ କରେଇଛ ପ୍ରଭୁ। ବିଶ୍ୱ ବିଜୟୀ ହେଲା ପରେ ମଧ୍ୟ ଶୂନ୍ୟ ହସ୍ତରେ ସେ ଫେରିଯାଉଛନ୍ତି ଏବଂ ଲୋକଙ୍କୁ ଜଣାଉଛନ୍ତି ଯେ ଆମେ ଯାହା କିଛି କରୁ ଗଲାବେଳେ ଶୂନ୍ୟ ହସ୍ତରେ ହିଁ ଯିବୁ। ପ୍ରଭୁ ଆମମାନଙ୍କୁ ଏପରି ବାକ୍ୟ ଦେଇଥିବାରୁ ଧନ୍ୟବାଦ ଦେଉଛୁ। ବୁଝିବା ପାଇଁ ଶକ୍ତି ଦିଅ, ପାଳନ କରିବା ପାଇଁ ଚାଳନା ଦିଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।